ଏ ରାସ୍ତାରେ ଗଲେ ସାଇକେଲ ଆରୋହୀଙ୍କ ମୁଣ୍ଡ ବୁଲାଇ ଦିଏ, ବାଇକ୍ ଚାଳକ ପଡ଼ି ହୁଅନ୍ତି ଖଣ୍ଡିଆ ଖାବରା, ଆଉ ଚାରି ଚକିଆ ଯାନ କଥା ନ କହିବା ଭଲ। ସରକାର ସାଧାରଣ ଜନତାଙ୍କଠୁ ଅଧିକ ଉପକାର କରିଛନ୍ତି ଠିକାଦାରମାନଙ୍କର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏଠାରେ ରାସ୍ତାର ଅବସ୍ଥା ଦେଖିଲେ ଆପଣଙ୍କ ମୁଣ୍ଡ ବୁଲାଇ ଦେବ ଆଜ୍ଞା। ଆମେ ଆପଣଙ୍କୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହୁନୁ, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ କଥା। ନିର୍ବାଚନ ଆସିଲା, ସରକାର ଏବେ ଲମ୍ବା ଲମ୍ବା ଚିଠା ଧରି ବିକାଶର ହିସାବ ଦେବା ଆରମ୍ଭ କଲେ।
ମୋ ନାଁ ଶ୍ରୀଚନ୍ଦନ କର। ବସଷ୍ଟାଣ୍ଡ ଆଜ୍ଞା କ'ଣ ହବ? ସ୍ୱାଧୀନତାର 77 ବର୍ଷ ପରେ ବି ଆମର ଏଇ 5 ନମ୍ବର କେନାଲ ରାସ୍ତାରେ ଗଣ୍ଡାଏ ନାଲି ମାଟି ପଡ଼ିପାରିଲାନି। ଏ ବସଷ୍ଟାଣ୍ଡ କରିକି ସରକାରଙ୍କର ଏ ଗୋଟେ ପ୍ରହସନ। ଟ୍ରଲି ସାଇକେଲ ଯିବା ଆଜ୍ଞା ଏ ରାସ୍ତାରେ ସମ୍ଭବପର ନୁହଁ। ଆଉ ଏ ବସଷ୍ଟାଣ୍ଡ କରିକି ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଏଇ ଖର୍ଚ୍ଚ ଯଦି ଏଇ ରାସ୍ତା କାମରେ ଖର୍ଚ୍ଚ କରିକି ରାସ୍ତା କାମଟାକୁ ସୁଧାରି ଦିଅନ୍ତେ, ତାହେଲେ ଏ ଅଞ୍ଚଳବାସୀ ଭାରି ଖୁସି ହୁଅନ୍ତେ। କିନ୍ତୁ ଏଇ ରାସ୍ତା ନ ହେବାର କାରଣ ଇଏ ଭୋଟ ପାଇଁ, ଏଇ ଯୋଉ 2024 ମସିହା ଇଲେକ୍ସନ ପାଇଁ ଇଏ ଗୋଟେ ସରକାରଙ୍କର ପ୍ରହସନ। ଏଠି କିଛି ଆପଣଙ୍କର ଯୋଉ କୁଜି ନେତା ଅଛନ୍ତି ଏଇ ଅଞ୍ଚଳର, ଏଇ କୁଜି ନେତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇ ରାସ୍ତା କାମ ବନ୍ଦ ରହୁଛି। ପୁଣି କିଛି ଦିନ ସୋଦାସୋଦି ହେଲେ ହେଇଯାଉଛି, ପୁଣି ବନ୍ଦ ରହୁଛି, ଏମିତି ଚାଲୁଛି। ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି ବୋଲି ଏ ରାସ୍ତା କାମ ଅଟକି ଯାଉଛି, ତେଣୁକୁ ରାସ୍ତା କାମ ହେଇପାରୁନି। ଏ ଯୋଉ ସାଇକେଲ ଗାଡ଼ି ମଟର ଯିବା ସମ୍ଭବପର ନୁହଁ। ଆଉ ବସଷ୍ଟାଣ୍ଡ କରିଦେଲେ କଣ ଦୁଃଖ ଫେରିଯିବ ଏ ଅଞ୍ଚଳବାସୀଙ୍କର?
ଆପଣ ଅଞ୍ଚଳକୁ ଲକ୍ଷ୍ମୀ ବସ୍ ଗଡୁନି?
ନାଇଁ, ଲକ୍ଷ୍ମୀ ବସ୍ ଗଡୁନି ଆମ ଅଞ୍ଚଳକୁ। କାଇଁ ଲକ୍ଷ୍ମୀ ବସ୍ ତ ଗଡୁନି।
ବସଷ୍ଟାଣ୍ଡ
ଇଲେକ୍ଟ୍ରିକ ଖୁଣ୍ଟ ତ ଉଠି ପାରୁନି ରାସ୍ତାରୁ। ଇଲେକ୍ଟ୍ରିକ ପୋଲ ରାସ୍ତା ମଝିରେ ଅଛି ଆଜ୍ଞା। ରାତିରେ ମୁଁ ପରଦିନ ଗାଡି ଚଲେଇକି ଆସୁଥିଲି, ଆଉ ଗାଡି ଆକ୍ସିଡେଣ୍ଟ ପଡି ହେଇଥାନ୍ତା, ମତେ ଦେଖାଗଲାନି ଇଲେକ୍ଟ୍ରିକ ଖୁଣ୍ଟଟା। ତା ଦେହରେ କିଛି ମରା ଯାଇନି। ଏ ରଙ୍ଗ ଫଙ୍ଗ ନାଲି ଫାଲି ମାରନ୍ତି, ସେମିତି କିଛି ମରା ଯାଇନି। ଆଉ ଇଲେକ୍ଟ୍ରିକ ଖୁଣ୍ଟ ତ ଉଠୁନି, ଗଛ ତ କଟା ହଉନି। ଆଉ ସରକାରଙ୍କର ଇଏ ସ୍ୱାର୍ଥ ଦୃଷ୍ଟିରୁ ଏଇ ସବୁ କାମ ହଉଛି, ଏଇଭଳିଆ କାମ ଚାଲିଛି କି ରାସ୍ତାର କରିଦେଲେ କିଛି ଭୋଟ କମିଯିବ ବୋଲି, ଏଇ ଘର ଫର ଲୋକଙ୍କର ଭାଙ୍ଗିଯିବ, ଯୋଉମାନେ ରାସ୍ତା ଉପରେ ଘର କରି ରହିଛନ୍ତି ଘର ଫର ଭାଙ୍ଗିଯିବ ବୋଲି ଏମାନଙ୍କର ଭୋଟ କମିଯିବ, ସେଥିପାଇଁ ରାସ୍ତା କାମ ବନ୍ଦ ରହୁଛି।
ହେଲେ ସାଲେପୁର ବ୍ଲକବାସୀଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି କି ସରକାର ସତରେ ଏତେ ବିକାଶ କଲେ, ହେଲେ କାହିଁକି ଆମ ପ୍ରତି ଅନ୍ୟାୟ କଲେ? ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆମେ ମୌଳିକ ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ସରକାର ଏହି ଯୋଜନାର ହିସାବ ଦେଇ କ'ଣ ଆମକୁ ଉପହାସ କରୁଛନ୍ତି କି? ହଁ ଦର୍ଶକ ବନ୍ଧୁ, ରାସ୍ତା ନାହିଁ, ସାଇକେଲ ଆରୋହୀଟିଏ ଏହି ରାସ୍ତାରେ ଗଲେ ପଡ଼ି ଉଠି ଖଣ୍ଡିଆ ଖାବରା ହେଉଛି, କିନ୍ତୁ ଏଠାରେ ଗଢ଼ି ଉଠିଛି ନୂଆ ବସଷ୍ଟାଣ୍ଡ, ଯାହାକି ଲୋକଙ୍କୁ ଚକିତ ଆଉ ସରକାରଙ୍କ ଚିନ୍ତାଧାରାକୁ ଉପହାସ କରୁଛି। ନିର୍ବାଚନ ପାଇଁ ତରବର ହୋଇ ସରକାର ବସଷ୍ଟାଣ୍ଡ ନିର୍ମାଣ କରିଦେଲେ, ଠିକାଦାର ପକେଟ ଗରମ ହୋଇଗଲା, ହେଲେ ଲୋକଙ୍କ ସମସ୍ୟା କିନ୍ତୁ ଦୂର ହେଲା ନାହିଁ।
ତମ ନାଁ କୁହ?
ମଣ୍ଟୁ।
ଆପଣ ନା?
ମଣ୍ଟୁ ଦେଉରୀ।
କୋଉ ଗାଁ?
ବଲ୍ଲଭପୁର।
ଆପଣ ଅଞ୍ଚଳରେ ଗୋଟେ ବସଷ୍ଟାଣ୍ଡ ହେଇଛି, କେତେ ଖୁସି ଅନୁଭବ କରୁଛନ୍ତି?
ବସଷ୍ଟାଣ୍ଡ ଥିଲେ ରୋଡ ତ ଆମର ନାହିଁ ଏପଟରେ ନା, ରୋଡ କାମ ହେଇନି ଟୋଟାଲି, ରୋଡ ନାହିଁ, ସେଠି ବସଷ୍ଟାଣ୍ଡ କରିଦେଇଛନ୍ତି। ଗୋଟେ ଟଲିରେ ଯାଇପାରୁନି, କାଦୁଅ ହେଉଛି, ଲୋକ ଯିବାକୁ ବହୁତ ହଇରାଣ ହେଉଛନ୍ତି, ବହୁତ ହଇରାଣ ଲୋକ ହଇରାଣ ହେଉଛନ୍ତି, ଲୋକ ପୁଣି ପଡ଼ୁଛନ୍ତି, ତା କାଦୁଅ ହେଉଛି, ମାନେ ଲୋକ ଯିବାକୁ ହଇରାଣ, ମାନେ ଆମେ ବି କାରବାର ହେଇପାରୁନୁ।
କୋଉ ଗାଁ?
ବଲ୍ଲଭପୁର।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ବସଷ୍ଟାଣ୍ଡ ହେଇଛି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି, ବସଷ୍ଟାଣ୍ଡ ହେଇଛି, ଆମେ ଏପଟେ ବହୁତ ହଇରାଣ ହେଉଛୁ, ରୋଡ ନାହିଁ, କାଦୁଅ ହେଉଛି, ଲୋକ ବି ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ତା ପଡ଼ୁଛନ୍ତି, ବହୁତ ଇଏ ହେଉଛନ୍ତି।
ଏପଟେ ବସ୍ ଆସୁନି?
ବସ୍ କେମିତି ଆସିବ? ରୋଡ ତ ନାହିଁ ଟୋଟାଲି, କଲେଜ ଯିବାକୁ ତ ରୋଡ ନାହିଁ, ଆମେ ଲୋକ ତ କାରବାର ହେଇପାରୁନାହାନ୍ତି ନା, ଆଉ ବସ୍ ଏପଟେ କ'ଣ ଆସିବ?
ବସଷ୍ଟାଣ୍ଡ ହେଇଛି କାହା ସ୍ୱାର୍ଥ ପାଇଁ?
ଇଏ ହେଉଛି କୁଜି ନେତାଙ୍କ ପାଇଁ, କୁଜି ନେତା କରିକି ଗୋଟେ ଇଏ କରିଛନ୍ତି। ଆଉ କୁଜି ନେତା କେମିତି କଣ୍ଟ୍ରାକ୍ଟର ପାଇଁ ଲାଭ ହେବ, ସେଥିପାଇଁ ବସଷ୍ଟାଣ୍ଡ କରିଛନ୍ତି।
ତେଣୁ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି, ବାସ୍ତବରେ ସେମାନେ କୁଆଡ଼େ ବୁଝିପାରୁନାହାନ୍ତି ଏହି ଯୋଜନା ସାଧାରଣ ଲୋକଙ୍କ ପାଇଁ ସରକାର କରୁଛନ୍ତି ନା ନେତା, ମନ୍ତ୍ରୀ ଓ ଠିକାଦାରଙ୍କ ପାଇଁ କରି ସାଧାରଣ ଲୋକଙ୍କ ନାଁ ନେଇ ବାହାବା ନେଉଛନ୍ତି। ସାଲେପୁର ବ୍ଲକ ଶିଶୁଆଠାରୁ ଆସିଥିବା 5 ନମ୍ବର କେନାଲ ବନ୍ଧ ନଈଗୁଆ, ବ୍ଲାଟପୁର, ଛାଣିପୁର ଅଞ୍ଚଳର ଲୋକେ ଏବେ ସରକାରଙ୍କ ଉପରେ ରାଗିକି ନିଆଁ ଅଛନ୍ତି, ଆଉ ଯାହାର ଜବାବ ନିର୍ବାଚନରେ ଦେବେ ବୋଲି କହିଛନ୍ତି।
ଆଜ୍ଞା, ମୋ ନାଁ ଦୁର୍ଯ୍ୟୋଧନ ମାଣିଆ।
ଘର?
ମୁଁ ଏଇଠିକାର ବାସିନ୍ଦା, ଆମ ଘର ହେଉଛି ବଲ୍ଲଭପୁର।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ବସଷ୍ଟାଣ୍ଡ ହେଉଛି, ଯେମିତିକି ରୋଡ଼ ମାନଙ୍କରେ ବସଷ୍ଟାଣ୍ଡ ନାହିଁ, ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଏଠି ଗୋଟେ ଗ୍ରାମାଞ୍ଚଳରେ ବସଷ୍ଟାଣ୍ଡ ଦେଖିବାକୁ ମିଳୁଛି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି। କାହିଁକି ନା ମା ନାହିଁ, ଛୁଆ ଆସିବ କୋଉଠୁ? ମା ଥିଲେ ସିନା ଛୁଆ ଆସିବ। ଆପଣ ଦେଖୁଛନ୍ତି ରାସ୍ତାରେ ଇଲେକ୍ଟ୍ରିକ ପୋଲ ଉଠିନି, ଗଛ ଉଠିନି, ରାସ୍ତା ହେଇନି। ବସ୍ ଷ୍ଟାଣ୍ଡଟା ନିହାତି ଦରକାର ଥିଲା, କ'ଣ ଆଗେ ହେବା କଥା? ପରଦିନ ଗୋଟେ ପୋଲିସ ଗାଡ଼ି ଆସି ପହଞ୍ଚିଲା, ଏ ଖାଲରେ ଗଳି ପଡ଼ିଲା, ଟେକି ପେଲିକିରି ଉଠେଇକିରି ବାଟେ ଗଲେ। ଅଟୋ ଆଉଛି, ଟେମ୍ପୋ ଆଉଛି, ବର୍ଷା ଅସରା ହେଲେ ଲୋକମାନେ ପଛ ଆଡ଼ୁ ପେଲୁଛନ୍ତି, ସେ ଗାଡ଼ି ଉଠେଇକିରି ଯାଉଛି। ଆଉ ବସ୍ କ'ଣ ଆସିବ? ଇଏ ହେଉଛି କେବଳ ଏ ସରକାରର ପ୍ଲାନ୍। କାରଣ ରାସ୍ତା ନାହିଁ, କିଛି ନାହିଁ, କୋଟି କୋଟି ଟଙ୍କା ସରକାର କଣ୍ଟ୍ରାକ୍ଟରଙ୍କୁ ପୋଷିକିରି ଏ କାମ ସବୁ ହେଉଛି। ଏଗୁଡ଼ାକ ସବୁ ମାରିପିଟି ଖାଇବା କାମ ହେଉଛି ସରକାରର। ତେଣୁ ଏ ଓଡ଼ିଶା ସରକାର ସବୁଦିନ ଏଇ ପ୍ରକାର ଲୋକଙ୍କୁ ଭୁଆଁ ବୁଲେଇ ଭଣ୍ଡେଇ ଭାଣ୍ଡେଇ ଖାଉଥିବ, କଣ୍ଟ୍ରାକ୍ଟର ପୋଷୁଥିବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।